Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା, ତୁମେ ତ ଜାଣିସାରିବଣି ଅଲରେଡ଼ି ଥମ୍ବନେଲ୍କୁ ଦେଖିକିରି। ହଁ, ଆମେ ଆଜି ସେଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯାହା ବି ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଆମେ ଏଇ କ୍ୱେଶ୍ଚିନ୍ଟାକୁ କେମିତି ସଲ୍ଭ କରିବା ଉଭୟ ଛୋଟ ଏବଂ ବଡ଼ ପିଲାଙ୍କ ପାଇଁ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଛୋଟ ପିଲାମାନେ ଯେଉଁମାନେ କି କ୍ଲାସ୍ 3, ଫୋର୍ଥ ଏବଂ ଫିଫ୍ଥରେ ପଢ଼ୁଛନ୍ତି, ସେମାନେ ଭାରିଏବୁଲ୍ କ'ଣ ଜାଣିନାହାନ୍ତି। ଯେଉଁମାନଙ୍କ ପାଇଁ ଆମେ ଗୋଟିଏ ପ୍ରକାରରେ ଏଇ ଗଣିତଟିକୁ ସଲ୍ଭ କରିବା ଏବଂ ସିକ୍ସ, ସେଭେନ୍ ପିଲା ଯେଉଁମାନେ ଭାରିଏବୁଲ୍ ଜାଣିଛନ୍ତି, ସେମାନଙ୍କ ପାଇଁ କିପରି ସମାଧାନ କରିହେବ ଏଇ ଗଣିତଟା, ତା ମଧ୍ୟ ଆମେ ଏଇ ଭିଡ଼ିଓରେ କରିବା। ତେବେ ଚାଲ ଆଗ ପ୍ରଥମେ କ୍ଲାସ୍ 3, ଫୋର୍ଥ ଏବଂ ଫିଫ୍ଥ ପିଲାଙ୍କ ପାଇଁ କିପରି ଏ ଗଣିତଟା ସମାଧାନ ବା ସଲ୍ଭ ହେବ, ସେଇ ବିଷୟରେ ଜାଣିବା। ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିନେବା। ମୋ ଡାହାଣ ପକେଟରେ ବାମ ପକେଟରେ ଥିବା ଟଙ୍କାର 3 ଗୁଣ ଥିଲା। ହେଲା, କ'ଣ ହେଲା ନା ମୋ ଡାହାଣ ପକେଟରେ ବାମ ପକେଟରେ ଥିବା ଟଙ୍କାର 3 ଗୁଣ ଥିଲା। ଏଇଭଳି ପଢ଼ିବ, ବାକ୍ୟଟାକୁ ଭାଙ୍ଗି ଭାଙ୍ଗିକିରି ପଢ଼ିବ ଯେ ଯେମିତି ତୁମେ ସହଜରେ ବୁଝିପାରିବ। ତାପରେ କ'ଣ ହେଲା ନା ମୁଁ ଡାହାଣ ପକେଟରୁ 7 ଟଙ୍କା ନେଇକରି ବାମ ପକେଟରେ ରଖିଦେଲି। ହେଲା, କ'ଣ କଲା? ପ୍ରଥମେ ଯେଉଁ ଟଙ୍କା ବାମ ପକେଟ ଡାହାଣ ପକେଟରେ ଥିଲା, ସେଥିରୁ 7 ଟଙ୍କା ନେଇକରି ସେ ବାମ ପକେଟରେ ରଖିଦେଲେ। ତାପରେ ରଖିଦେବାରୁ କ'ଣ ହେଲା ନା ଦୁଇ ପକେଟର ଟଙ୍କା ସମାନ ହୋଇଗଲା। ହେଲା, ଏଇଟା ହେଉଛି ଆମକୁ କୁହାଯାଇଛି ପ୍ରଶ୍ନରେ। ଆଉ କ'ଣ ସମାଧାନ କରିକି ଆମକୁ ନିର୍ଣ୍ଣୟ କରିବାକୁ ବା ଉତ୍ତର ବାହାର କରିବାକୁ ଅଛି ନା ପ୍ରଥମେ କେଉଁ ପକେଟରେ କେତେ ଟଙ୍କା ଥିଲା, ଆମକୁ ଏଇଟା ବାହାର କରିବାକୁ ଅଛି। ଯାହା ଆମକୁ କୁହାଯାଇଛି ତା ଆଧାରରେ ଆମେ ଏଇଟା ନିର୍ଣ୍ଣୟ କରିବା, କେଉଁ ପକେଟରେ କେତେ ଟଙ୍କା ଥିଲା ବୋଲି। ହେଲା, ତାହେଲେ କ'ଣ ଆମେ ଏଥିରୁ ଜାଣିଲେ? କ୍ୱେଶ୍ଚିନ୍ରୁ ଆମେ କ'ଣ ଜାଣିଲେ ନା ସାର୍ଟର ଦୁଇଟି ପକେଟ, ଗୋଟେ ହେଲା ବାମ ପକେଟ ଆଉ ଗୋଟେ ହେଲା ଡାହାଣ ପକେଟ। କ'ଣ ସେ କହିଛି ନା ଡାହାଣ ପକେଟରେ କେତେ ଟଙ୍କା ଥିଲା ନା 3 ଗୁଣ ଟଙ୍କା ଥିଲା। କାହାର ନା ବାମ ପକେଟରେ ଥିବା ଟଙ୍କାର। କିନ୍ତୁ ବାମ ପକେଟରେ କେତେ ଟଙ୍କା ଅଛି ଏଠି ତୁମକୁ କୁହାଯାଇଛି କି? କୁହାଯାଇନି। ତାହେଲେ ଯଦି ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଥିବ, ଯାହା ବିଷୟରେ ଆମେ କିଛି ଜାଣିନେ, ସେତେବେଳେ କ'ଣ କରିବା ନା ଆମେ ଏଇଠି ନେଇଯିବା, ମନେକର ବାମ ପକେଟରେ 1 ଗୁଣ ଟଙ୍କା ଥିଲା। ଏଇଟା ଆମେ ମନେ କରିକି ନେଲେ। ହେଲା, ଆମେ ଜାଣିନେ କେତେ ଟଙ୍କା ଥିଲା। ଆମେ ଯେଉଁ ଟଙ୍କାଟା ଆମେ ଜାଣିନେ, ତା ବିଷୟରେ ଆମେ ଏଠି 1 ଗୁଣ ନେଇଯିବା। କାରଣ ତୁମେ ଛୋଟ ପିଲା, ତୁମେ ଜାଣିନ ଭାରିଏବୁଲ୍ କ'ଣ, ସେଥିପାଇଁ ତୁମେ ଏଠି 1 ଗୁଣ ନେଇଯିବ। ହେଲା, 1 ଗୁଣ ଟଙ୍କା ଅଛି। ତାମାନେ ଡାହାଣ ପଟରେ କେତେ ଅଛି? 3 ଗୁଣ। କାରଣ 3ରେ 1 ଗୁଣର 3 ଗୁଣ କେତେ? 3 ଗୁଣ ନା ନାହିଁ? ତାମାନେ ଏଇ 3 ଗୁଣ ଟଙ୍କା ଡାହାଣ ପକେଟରେ ଅଛି। ବାମ ପକେଟରେ ଅଛି 1 ଗୁଣ ଟଙ୍କା ଏବଂ ଡାହାଣ ପକେଟରେ ଅଛି 3 ଗୁଣ ଟଙ୍କା। ହେଲା, କେତେ ଗୁଣ ନା 3 ଗୁଣ। ଏଇଟା ହେଲା ଡାହାଣ ପକେଟରେ। ସେ କ'ଣ କରିଥିଲା ନା ଏଇ ଯେଉଁ ଡାହାଣ ପକେଟରୁ 7 ଟଙ୍କା ନେଇଗଲା, କ'ଣ କଲା ନା ବାମ ପକେଟରେ ରଖିଦେଲା। ତାହେଲେ ଆଗରୁ ବାମ ପକେଟରେ 1 ଗୁଣ ଟଙ୍କା ଥିଲା, ସେଥିରେ ଆଉ 7 ଟଙ୍କା ସେ ରଖିଦେଲା, ମାନେ ମିଶିଗଲା ଟଙ୍କା। ତାମାନେ ବାମ ପକେଟରେ କେତେ ଟଙ୍କା ହେଇଗଲା ନା 1 ଗୁଣ ମିଶାଣ 7 ଟଙ୍କା ହେଇଗଲା ବାମ ପକେଟରେ। ଡାହାଣ ପକେଟରେ ଯେଉଁ 3 ଗୁଣ ଟଙ୍କା ଥିଲା, ସେଇ ଟଙ୍କାରୁ 7 ଟଙ୍କା ନେଇଗଲା ପରେ ଏଠି ଆଉ କ'ଣ ସେଇ 3 ଗୁଣ ରହିଲା କି? ନା, ରହିନି। ତାହେଲେ କେତେ ଅଛି ନା 3 ଗୁଣ ଟଙ୍କାରୁ ଆମେ 7 ଟଙ୍କା ଫେଡ଼ିଦେଲେ ଯେତିକି ଟଙ୍କା ରହିଲା, ସେତିକି ଟଙ୍କା ବର୍ତ୍ତମାନ ଡାହାଣ ପକେଟରେ ଅଛି। ସେ ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଯେତେବେଳେ ଡାହାଣ ପକେଟରୁ ନେଇକି ବାମ ପକେଟରେ 7 ଟଙ୍କା ରଖିଦେଲେ, ସେତେବେଳେ କ'ଣ ହେଇଗଲା ନା ଦୁଇ ପକେଟର ଟଙ୍କା ସମାନ ହୋଇଗଲା। ତାମାନେ ଏଇ ବାମ ପକେଟରେ ଯେଉଁ ଟଙ୍କା ଏବେ ଅଛି, କେତେ ଅଛି ନା 1 ଗୁଣ ମିଶାଣ 7 ଟଙ୍କା।
ଏବଂ ଡାହାଣ ପକେଟରେ ଯେଉଁ ଟଙ୍କା ଅଛି କେତେ ଅଛି ନା 3 ଗୁଣ ଫେଡ଼ାଣ 7 ଟଙ୍କା। ଏ ଦୁଇଟା ଯାକ ସମାନ ହେଇଗଲା। ସମାନ ହେଇଗଲା ମାନେ ଆମେ ଏଠି ଗୋଟେ ସମାନ ଚିହ୍ନ ଦେଇଦେବା ବା ଇକ୍ୱାଲ୍ ସାଇନ୍ ଦେଇଦେବା। ବାମ ପକେଟରେ ଯେତିକି ଟଙ୍କା ଅଛି, ଡାହାଣ ପକେଟରେ ସେତିକି ଟଙ୍କା ହେଇଗଲା। ଏଇଟା ଏବେ ବର୍ତ୍ତମାନ ଗୋଟେ ଇକ୍ୱେସନ୍ ହେଇଗଲା। ତାକୁ ଆମେ ସମାଧାନ କରିବା। ଆମେ ଇକ୍ୱେସନ୍ ହଉ କି ନ, ତମେ ଜାଣ କି ନ ଜାଣ, ଏଇଟାକୁ ଆମେ ସମାଧାନ କରିବା। କେମିତି କରିବା ନା ଗୁଣ ଯେଉଁ ଅଛି ତାକୁ ଗୋଟେ ପଟକୁ ନେଇଯିବା। ଏଇ ପଟେ ଡାହାଣ ପଟରେ 3 ଗୁଣଟା ଅଧିକ ଅଛି, ତାହେଲେ ଆମେ ଏଇ ଗୁଣଟାକୁ ଡାହାଣ ପଟକୁ ନେଇଯାଉଛେ। ଯେତେବେଳେ ଆମେ ଏଇ ଯେଉଁ ପାର୍ଶ୍ୱ ଚେଞ୍ଜ କରିବା, ଏଇଟା ବାମ ପଟରେ ଅଛି, ବାମ ପଟରୁ ଡାହାଣ ପଟକୁ ଯେଉଁ ଯାହା ନେବା, ତାର ପୂର୍ବରେ ଯେଉଁ ଚିହ୍ନ ଥିବ, ଏଠି ଏଇ ଏକ ଗୁଣ ପୂର୍ବରେ କିଛି ଚିହ୍ନ ଅଛି କି? ଚିହ୍ନ ନାହିଁ। ଚିହ୍ନ ନାହିଁ ମାନେ କ'ଣ? ଚିହ୍ନ ନାହିଁ ଏଠି, ତାହେଲେ ତା ମାନେ ହେଉଛି ଏଠି ଗୋଟେ ମିଶାଣ ଚିହ୍ନ ଅଛି। ହେଲା, ଯଦି ଏଠି ମିଶାଣ ଚିହ୍ନ ଥିବ, ତାହେଲେ ସେତେବେଳେ ଡାହାଣ ପଟକୁ ଯିବ ଭାରି, ସେତେବେଳେ ସେ ଫେଡ଼ାଣ ହେଇଯିବ। ମନେକର ଏଇଠି କ'ଣ, ଏଠି ଗୋଟେ ଫେଡ଼ାଣ ଚିହ୍ନ ଅଛି। ହେଲା, ଏଠି ଫେଡ଼ାଣ ଚିହ୍ନ ଅଛି, ମନେକର ଏକଡ଼କୁ ଗଲେ ମିଶାଣ ହେଇଯିବ। ହେଲା, କିନ୍ତୁ ଏଠି କିଛି ଚିହ୍ନ ନାହିଁ। ଚିହ୍ନ ନାହିଁ ମାନେ ଏଟା କ'ଣ? ମିଶାଣ ଚିହ୍ନ। ତାହେଲେ ଏଇ କଡ଼କୁ ଗଲେ କ'ଣ ହେଇଯିବ ନା ସେ ଫେଡ଼ାଣ ହେଇଯିବ। ଫେଡ଼ାଣ ହେଇଗଲେ କେତେ ହେଇଯିବ ନା 3 ଗୁଣରୁ 1 ଗୁଣ ବିୟୋଗ କରିବାକୁ ପଡ଼ିବ ଆମକୁ। ହେଲା, ବାକି ଏଇ ବାଁ ପଟେ କ'ଣ ରହିଲା ନା 7 ଟଙ୍କା ରହିଛି। ବର୍ତ୍ତମାନ ଆମେ ଯେଉଁ ଡାହାଣ ପଟେ ଯେଉଁ 7 ଟଙ୍କା ଏଇଠି ଅଛି, ତାକୁ ଏକଡ଼କୁ ଆଣିବା ଭାରି। ଡାହାଣ ପଟେ ସବୁ 7 ଟଙ୍କା ଅଛି, ତାର ବାମ ପଟେ ଗୋଟେ କ'ଣ ଫେଡ଼ାଣ ଚିହ୍ନ ଅଛି ଏଠି। ହେଲା, ଏଇଟା ଫେଡ଼ାଣ ଚିହ୍ନ। ସେ ଫେଡ଼ାଣ ଚିହ୍ନଟାକୁ ଏକଡ଼କୁ ଆସିଲେ କ'ଣ ହେଇଯିବ ନା ମିଶାଣ ଚିହ୍ନ ହେଇଯିବ, 7 ଟଙ୍କା ହେଇଯିବ। ତାହେଲେ ଏବେ ଆମେ ଗୁଣ, ଏଠି ସିନା ଗୁଣ ସହିତ ଟଙ୍କା ଥିଲା ବୋଲି ଆମେ ମିଶାଇ ପାରୁନଥିଲେ, କି ଗୁଣରୁ ଫେଡ଼ାଣ ହେଇଥିଲା ବୋଲି ତମେ ଫେଡ଼ି ପାରୁନଥିଲ, କିନ୍ତୁ ଏବେ ଟଙ୍କା ସହିତ ଟଙ୍କାକୁ ଆଉ ଗୁଣ ସହିତ ଗୁଣକୁ କ'ଣ ମିଶାଇ ପାରିବ ବା ଫେଡ଼ି ପାରିବ। ତାହେଲେ ଏଇ ଟଙ୍କା ସହିତ ଟଙ୍କାକୁ ମିଶାଇଲେ କେତେ ହେଉଛି? 14 ଟଙ୍କା ହେଇଯାଉଛି। ହେଉଛି ନା ନାହିଁ? ଏପଟେ କ'ଣ ହେବ ନା 3 ଗୁଣରୁ 1 ଗୁଣ କ'ଣ ହେବ? ବିୟୋଗ ହେବ। ବିୟୋଗ କଲେ କେତେ ହେଲା ନା 2 ଗୁଣ ହେଇଗଲା। ହେଲା, ତାହେଲେ ଏଇଠି ଆମେ କ'ଣ କରିବା ନା ଏଥର ବାମ ପଟକୁ 2 ଗୁଣ ନେଇଯିବା ଏବଂ ଡାହାଣ ପଟକୁ ଟଙ୍କାଟାକୁ ନେଇଯିବା, କାରଣ ଆମକୁ ଟଙ୍କା ନିର୍ଣ୍ଣୟ କରିବାକୁ ଅଛି। ଯେଉଁଟାକୁ ନିର୍ଣ୍ଣୟ କରିବାକୁ ଥିବ, ସେଟାକୁ ସବୁବେଳେ ଡାହାଣ ପଟକୁ ନେଇଯିବ। ତାହେଲେ ଏକ ଗୁଣଟା କେତେ ଟଙ୍କା କେମିତି ଆମେ ଜାଣିବା ନା 14ରେ ଯଦି ଏଇ ଯେଉଁ ଦୁଇଟା ଏଠି ଗୁଣା ହେଇଛି, ଏଟାକୁ ହରିଦେଲେ ଆମକୁ ମିଳିଯିବ କେତେ ଟଙ୍କା। ତାହେଲେ 14ରେ 2 ହରିଲେ କେତେ ହେଲା ନା 7 ଟଙ୍କା ହେଲା ନା ନାଇଁ? ଏଇ 7 ଟଙ୍କାଟା କେଉଁଠି ଅଛି? ଏକ ଗୁଣଟା କେଉଁ ପକେଟରେ ଅଛି ନା ବାମ ପଟ ପକେଟରେ ଅଛି। ତାହେଲେ ଆମେ ଏଠି ଜାଣିଲେ ଯେ ବାମ ପଟ ପକେଟରେ କେତେ ଟଙ୍କା ଥିଲା। ବାମ ପକେଟରେ କେତେ ଟଙ୍କା ଥିଲା? ଥିଲା ଏକ ଗୁଣ ଟଙ୍କା, ଯେଉଁଟାକି ହେଲା ଆମେ ଏବେ ନିର୍ଣ୍ଣୟ କରିକି ପାଇଲେ 7 ଟଙ୍କା ହେଲା। ତେବେ ଡାହାଣ ପକେଟରେ କେତେ ଥିଲା? ଆମେ ଜାଣିଗଲେ ବାମ ପକେଟରେ 7 ଟଙ୍କା ଥିଲା, ତାହେଲେ ଡାହାଣ ପକେଟରେ କେତେ ଟଙ୍କା ଆମେ ଏଇନେ ବାହାର ନିର୍ଣ୍ଣୟ କରିପାରିବା। ଡାହାଣ ପକେଟରେ କେତେ ଥିଲା କି ନା ବାମ ପକେଟର 3 ଗୁଣ। 3 ଗୁଣ ଟଙ୍କା ଥିଲା। ଗୁଣକୁ 7 ଟଙ୍କା ହେଲେ 3 ଗୁଣ କେତେ ହେବ ନା 3 ଇଣ୍ଟୁ 3 ଗୁଣନ 7, ଯେଉଁଟାକି ହେଲା 21 ଟଙ୍କା ହେଲା। ତାହେଲେ ଆମେ ଆମ ଉତ୍ତର ପାଇଗଲେ ନା ନାହିଁ? ଆମେ ଆମକୁ ପ୍ରଶ୍ନରେ କ'ଣ ଦିଆଯାଇଥିଲା ନା ମାନେ ପ୍ରଥମେ କେଉଁ ପକେଟରେ କେତେ ଟଙ୍କା ଲେଖେ ଥିଲା। ଆମେ ଏଠି ନିର୍ଣ୍ଣୟ କରିଦେଲେ ଯେ ବାମ ପକେଟରେ 7 ଟଙ୍କା ଏବଂ ଡାହାଣ ପକେଟରେ 21 ଟଙ୍କା ଥିଲା। ଆମେ ଆମର ଯେଉଁ ଉତ୍ତର ଆମେ ପାଇଲେ, ତାହା ଠିକ୍ କି ଭୁଲ ଆମେ ବି ଏବେ ପରୀକ୍ଷା କରିକି ଜାଣିପାରିବା। କେମିତି କରିବା ନା ଆମେ ଜାଣିଛେ ଯେ ଡାହାଣ ପକେଟ, ବାମ ପକେଟ ଆଉ ଡାହାଣ ପକେଟ, ବାମ ପକେଟ ଆଉ ଡାହାଣ ପକେଟରେ ଦୁଇଟା ସାର୍ଟରେ ଥିଲା। ହେଲା, ତାହେଲେ ବାମ ପକେଟରେ ଯେତିକି ଟଙ୍କା ଥିଲା, ମାନେ ଆମେ ଏଠି ଉତ୍ତର ପାଇଛେ 7 ଟଙ୍କା। ଆମର ବାମ ପକେଟରେ ମନେକର 7, ମନେକର କ'ଣ ଆମେ ଯେଉଁ ସମାଧାନ କରିକି ପାଇଲେ 7 ଟଙ୍କା ଅଛି ବାମ ପକେଟରେ, ଡାହାଣ ପକେଟରେ ତାର 3 ଗୁଣ ମାନେ କେତେ? 3 ଗୁଣନ 7, ଯେଉଁଟାକି ହେଲା 21 ଟଙ୍କା ହେଲା। ତାପରେ ସେ କ'ଣ କହିଥିଲା ନା ଏଇ ଡାହାଣ ପକେଟରୁ 7 ଟଙ୍କା ବାମ ପକେଟରେ ମିଶାଇଦେଲା। ପ୍ରଥମେ ଥିଲା 7 ଟଙ୍କା, ତାପରେ ସେ ଆଉ 7 ଟଙ୍କା ମିଶାଇଦେଲା। ଏଠୁକୁ 21 ଟଙ୍କାରୁ 7 ଟଙ୍କା ନେଇଯାଇଛେ ମାନେ ଆଉ ଏଠି କେତେ ଅଛି ନା 21 ଫେଡ଼ାଣ 7 ଟଙ୍କା।
ଏଠି କେତେ ରହିଲା ତାହେଲେ? ଏଠି 14 ଟଙ୍କା ଏବେ ରହିଲା। ଆଉ ଏଠି କେତେ ହେଇଗଲା? ବାମ ପକେଟରେ 14 ଟଙ୍କା ହେଇଗଲା, ଯେଉଁଟାକି ଦୁଇଟା ଯାକ ସମାନ ହେଉଛି ନା ନାହିଁ? ଡାହାଣ ପକେଟରୁ 7 ଟଙ୍କା ନେଲା ପରେ ଦୁଇଟି ଯାକ ପକେଟର ଟଙ୍କା ସମାନ ହେଇଗଲା। ତାମାନେ ଆମର ଉତ୍ତର ଠିକ୍ ନା ଭୁଲ? ଆମର ଉତ୍ତର ଠିକ୍ ହେଇଛି। ହେଲା, ବୁଝିପାରିଲ? ଏଇ ଗଣିତଟାକୁ ଆମେ ବଡ଼ ପିଲା ଯେଉଁ ସିକ୍ସ ସେଭେନ୍ଥ ପିଲା ଯେଉଁ ଭାରିଏବୁଲ୍ ୟୁଜ୍ କରିକିରି କରନ୍ତି, ସେମାନେ କେମିତି କରିବେ ନା, ଆମେ ଏଠି ଯେଉଁଠି ଏକ ଗୁଣ ନେଇଛେ, ସେଇ ଏକ ଗୁଣଟାକୁ ସେମାନେ ଏକ୍ସ ପକାଇଦେବେ। ତାମାନେ ବାମ ପକେଟରେ ଏକ୍ସ ଟଙ୍କା ଅଛି, ଡାହାଣ ପକେଟରେ କେତେ ଟଙ୍କା ହେବ ନା 3x ହେବ, କାରଣ ବାମ ପକେଟର 3 ଗୁଣା ଟଙ୍କା ଥିଲା। ତାହେଲେ 3x। ଏଠୁ 7 ଟଙ୍କା ନେଇଗଲା ପରେ କେତେ ଏଠି ରହିଲା ନା 3x minus 7, ଏଠି ହେଇଗଲା ଏକ୍ସ ପ୍ଲସ୍ 7 ଟଙ୍କା ହେଲା। ଏବେ ଆମେ ପୁଣି ସେଇ ଏକ୍ସକୁ ଗୋଟେ ପଟକୁ କରିଦେବା ଏବଂ ଟଙ୍କାକୁ ଗୋଟେ ପଟରେ ରଖିବା। ଏଇ ଦୁଇଟା ଯାକ ସମାନ ହେଇଗଲା। ଆମେ ଯେତେବେଳେ ଏଇଠୁ 7 ଟଙ୍କା ଆଣିକି ଏକଡ଼େ ମିଶାଇ ଦେଲେ, ଏଇ ଦୁଇଟା ଯାକ ସମାନ ହେଇଗଲା। ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା ବା ସମୀକରଣ ହେଇଗଲା। ଆମେ ଏକ୍ସକୁ ଏକ୍ସ ପଟକୁ ନେଇଯିବା। ଏଠି 3x minus X, ଏଠି 7 ପ୍ଲସ୍ 7 ହେଲା। ଏଠି କେତେ ହେଲା ନା 14 is equal to 2x। ଆମେ 2 ଏକ୍ସଟାକୁ ଏଇ ଲେଫ୍ଟ ସାଇଡ଼୍କି ଆଣିବା ଭାରି। 2x is equal to 14, x is equal to 14 by 2, ଯେଉଁଟା ହେଲା କାଟିଦେଲେ ଏମିତି ହେଲା 7। ତାମାନେ ବାମ ପକେଟରେ ଅଛି ଏକ୍ସ ଟଙ୍କା, ତାମାନେ ବାମ ପକେଟରେ ହେଲା 7 ଟଙ୍କା ଏବଂ ଡାହାଣ ପକେଟରେ ଯେଉଁଟାକି ହେଲା 3x, 3x ହେଲା 3 into 7 is equal to କେତେ? 21 rupees ବା 21 ଟଙ୍କା ହେଲା। ବୁଝିପାରିଲ? ଏଭଳିଆ କୋଶ୍ଚିନ୍ ଆସିଲେ କେମିତି ସମାଧାନ କରାଯାଇପାରିବ ବୁଝିପାରିଲ? ଏବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।